ଦେଖନ୍ତୁ, ଓଭରଅଲ୍ ପ୍ରୋଗ୍ରାମ୍ ବହୁତ ଭଲ ହେଲା। ଏ ଯେଉଁ Indian Institute of Law Bar Council of India କରିବାକୁ ଯାଉଛନ୍ତି କିଟ୍ କୋଲାବୋରେସନରେ, ତାର ଆଜି ଉଦ୍ଘାଟନ ଥିଲା, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଇଆଇଏଲ୍। ତେଣୁ Honourable judges from the Supreme Court of India ଆସିଥିଲେ, ବିସିଆଇ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ, ଆମର ଆଡ଼ଭୋକେଟ୍ ଜେନେରାଲ ସମସ୍ତେ ଥିଲେ। ତେଣୁ ବହୁତ ଭଲ ପ୍ରୋଗ୍ରାମଟି ହେଲା। ଏଇଟା ଆଗାମୀ ଦିନରେ କିପରି ବହୁତ ଭଲ ଭାବରେ ଏଷ୍ଟାବ୍ଲିଶ ହେଇପାରିବ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ସେଟା କୋଉ ଜାଗାରେ ହବ ସାର୍?
ସେଇଟା କିଟ୍ ଜାଗା ଦେବ, ତାପରେ ସେମାନେ କରିବେ।
ଡିସାଇଡ୍ ହେଇଛି କୋଉ ସ୍ଥାନ ବୋଲି?
ହଁ, ଡିସାଇଡ଼୍ କରିଛୁ। 5 ଏକର। ବର୍ଷେରୁ ଦେଢ଼ ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେବ।
ସାର୍, ୟା ଦ୍ୱାରା ହବା ଦ୍ୱାରା ଯେଉଁମାନେ ଯେମିତି ଆମେ ଶୁଣୁଥିଲୁ ଯେ ଅନେକ କିଛି ବିଜ୍ଞ ଆଇନ ବିଶେଷଜ୍ଞ ବାହାରିବେ, କେତେ ବେନିଫିଟେଡ୍ ହବ ଯୋଉ
ଆଜ୍ଞା, ଦେଖନ୍ତୁ, ଏହାଦ୍ୱାରା ଏତେ ବେନିଫିଟେଡ଼, ଏଇଟା ହେଉଛି ଭାରତର ପ୍ରଥମ ଗୋଟେ ଏମିତିକା ସଂସ୍ଥା ହେବାକୁ ଯାଉଛି। ଯେତେ ଇଣ୍ଡିଆରେ ଲ ଟିଚର ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ସେମାନଙ୍କ ଟ୍ରେନିଂ ଟାଇମ୍ ଟୁ ଟାଇମ୍ ଏଠି ହେବ। ଆପଣ ଚିନ୍ତା କରନ୍ତୁ, ଯଦି ଏଇଟା ଚାଲିଲା, ଭଲରେ ଟ୍ରେନିଂ ହେଲା, ବର୍ଷକୁ 20,000 ଲୋକ ତ ଖାଲି ଏମିତି ଆସିବେ ଓଡ଼ିଶାର ଟୁରିଜିମ୍ ପାଇଁ ସବୁଥିରୁ। ବର୍ଷ ଦେଖ, ସେ ଟ୍ରେନିଂ ତ ବର୍ଷିକା ନୁହଁ, 15 ଦିନ, ମାସେ, ଯିଏ ଯେମିତି ଟିଚରଙ୍କ ଟ୍ରେନିଂ। ଆଉ ତ ଏତେ ଭଲ ଜିନିଷ ଏଇଟା ଗୋଟେ ପ୍ରଥମ ଥର ପାଇଁ ଭାରତରେ ହେବାକୁ ଯାଉଛି। ଆମେ ଖୁସି ଯେ ଓଡ଼ିଶାରେ ଏଇଟା ହେବାକୁ ଯାଉଛି।
ସାର୍, କେବଳ ଷ୍ଟୁଡେଣ୍ଟ ପାଇଁ ମାନେ ପାର୍ଟିସିପେଟ୍?
ନା, law teacher, not law student। ଯେଉଁମାନେ ଷ୍ଟୁଡେଣ୍ଟକୁ ପଢ଼ାଉଛନ୍ତି, ସେମାନେ ଲ ଟିଚର, ଲ ସ୍କୁଲର ଲ ଟିଚର ଏବଂ ବିଭିନ୍ନ ଆଡ଼ଭୋକେଟ୍ ବିଭିନ୍ନ ରାଜ୍ୟର। ତ ସେମାନେ ସମସ୍ତେ ଏଠି ଆସିବେ। ଇଏ ଯେଉଁ ପ୍ରଥମ, ଯେମିତି ସେ କହିଲେ ଯେ ବାଙ୍ଗାଲୋର ଲ ସ୍କୁଲ ପ୍ରଥମେ ସେ କରିଥିଲେ, ତାପରେ ବର୍ତ୍ତମାନ ଆସ୍ତେ ଆସ୍ତେ ଲ ୟୁନିଭର୍ସିଟି ପ୍ରବଳ ହେଇଗଲା। ଏଇଟା ପ୍ରଥମେ ହେବ, ତାପରେ ନିଶ୍ଚିତ ବିଭିନ୍ନ ରାଜ୍ୟରେ ୟାର ଶାଖା ଖୋଲିଯିବ। ତେଣୁ ଏଇଟା ଗୋଟେ ପ୍ରଥମ ଫାଉଣ୍ଡେସନ୍ ଷ୍ଟୋନ୍ ଯେହେତୁ ପଡ଼ୁଛି, ଏଇଟା ଆମ ପାଇଁ ଗର୍ବ, ଗୌରବ କଥା।
ଏକ୍ସପୋଜର ସାର୍ କ'ଣ? ସାର୍, ଏକ୍ସପୋଜର କ'ଣ ରହିବ ଏଠି? କେବଳ ଲ?
ନା, ଆପଣଙ୍କର ଯେଉଁ ଲ ଟିଚର, ଆଡ଼ଭୋକେଟ୍ ମାନେ ଆସିବେ, ଭାରତବର୍ଷର ଏବଂ ପୃଥିବୀର ଅନ୍ୟାନ୍ୟ ଦେଶରୁ ଭଲ ଭଲ ଏକାଡେମିସିଆନକୁ ସେମାନେ ଡାକିକିରି ତାଙ୍କୁ ପଢ଼େଇବେ। ଜଜେସ୍ ମାନେ ଆସିବେ, ରିନାଉଣ୍ଡ ଏକାଡେମିସିଆନ୍, ଯେମିତି ଏନ୍.ଏଲ୍. ମିତ୍ରକୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଏଟାକୁ ହେଡ଼୍ କରିବା ପାଇଁ ଏଇ ଇନଷ୍ଟିଚ୍ୟୁଟଟାକୁ। ତ ଏମିତି ଭଲ ଭଲ ଆସିବେ। ତାପରେ ସେ ଗୋଟେ ପ୍ରିପେୟାର ହେବ, ତାର ସିଲାବସ୍, ତାର ବହୁତ ଜିନିଷ ପ୍ରିପେୟାର ହେବ। ସୋ ବର୍ଷେ ଦେଢ଼ ବର୍ଷ ଇନଫ୍ରାଷ୍ଟ୍ରକ୍ଚର ଭିତରେ ସେମାନେ ଏକାଡେମିକ୍ ଜିନିଷଟାକୁ ମଧ୍ୟ ପ୍ରିପେୟାର କରିଦେବେ।
ସାର୍, କେବେ ଆରମ୍ଭ ହେବ, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ, ସେମିତି କିଛି ଦେଖାଯାଇଛି?
ସେମିତି ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ମୁଁ ଜାଣିବାରେ ବର୍ଷେ ପରେ ହେଇଯିବ। ନା, ଏଇଟା ଲ ଟିଚର।
ଟିଚର ଆଉ ଆଡ଼ଭୋକେଟ୍।
Train the trainer, law teacher ଏବଂ ଆଡ଼ଭୋକେଟ୍।
Thank you sir.
ବହୁତ ଧନ୍ୟବାଦ।